ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଲାଷ୍ଟ ବ୍ଲଗ୍ରେ ଆମେ ଯାଇଥିଲେ ଥୁଆମୂଳ ରାମପୁର ହାଲୋ ପଏଣ୍ଟ, ଆଉ ତା ପୂର୍ବ ବ୍ଲଗ୍ରେ ଯାଇଥିଲେ ପୁଲିଝରନ ୱାଟରଫଲ୍, ଏଇ କଳାହାଣ୍ଡି ଜିଲ୍ଲାର। ଆଉ ଆଜି ଆମେ ଆସିଛେ ଡୋକ୍ରି ଚାଞ୍ଚରା। ଏ ବି ସେଇ କଳାହାଣ୍ଡି ଜିଲ୍ଲାର ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍, ଦର୍ଶନୀୟ ସ୍ଥାନ। ଆଉ ଏ ଜାଗାର କିଛି କିମ୍ବଦନ୍ତୀ, ଲୋକକଥା ଅନେକ କିଛି ଜଡ଼ିତ ରହିଛି ଏ ଜାଗା ସହ। ତ ଡୋକ୍ରି ଚାଞ୍ଚରା ଆସିଲେ ପ୍ରଥମେ ଗୋଟିଏ ମନ୍ଦିର ପଡ଼ିବ, ଯେଉଁଟାକି ରାମ ମନ୍ଦିର। ଆଉ ଏଇଠି ରାମ ମନ୍ଦିର ହେବାର କାରଣ ଅନେକ କିଛି କିମ୍ବଦନ୍ତୀ ଜଡ଼ିତ ରହିଛି ଏଇ ଜାଗା ସାଙ୍ଗରେ। ତ ଯାହା ଆମେ ଶୁଣିବାକୁ ପାଇଲୁ, ରାମଚନ୍ଦ୍ର ତାଙ୍କ ବନବାସ ସମୟରେ ଏଇ ଜାଗା ଦେଇ ଅତିକ୍ରମ କରିଥିଲେ। ତ ସେଇଥିପାଇଁ ଏକ ସୁନ୍ଦର ରାମ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। ଆଉ ଡୋକ୍ରି ଚାଞ୍ଚରାର ଦୂରତା ହାରାହାରି 60 କିଲୋମିଟର ହେବ ଜୁନାଗଡ଼ରୁ, ଆଉ ଭବାନୀପାଟଣାରୁ ହାରାହାରି 90 କିଲୋମିଟର ହେବ ୟାର ଦୂରତା। ଆଉ ଏ ଜାଗାଟିର ନାଁ ଡୋକ୍ରି ଚାଞ୍ଚରା କ'ଣ ପାଇଁ ହେଇଛି, ୟାର ଅର୍ଥ ଯାହା ଆମେ ପଚାରି ବୁଝିଥିଲି ଏଇ ଲୋକାଲ କିଛି ଲୋକଙ୍କଠୁ, ଚାଞ୍ଚରା ମାନେ ଗୋଟେ ସମତଳ ଜାଗା, ଆଉ ଏଇ ଯେଉଁ ପାହାଡ଼ଟି ଏଠି ଅଛି ତା ନାଁ ଡୋକ୍ରି। ତ ସେଥିପାଇଁ ଜାଗାଟିର ନାଁ ହେଇଛି ଡୋକ୍ରି ଚାଞ୍ଚରା। ଆଉ ଏ ଜାଗାକୁ ଗୁଡ଼ହାଣ୍ଡି ମଧ୍ୟ କୁହାଯାଏ। ଏ ଲୋକାଲ ଲୋକମାନେ ୟାକୁ ଗୁଡ଼ହାଣ୍ଡି ମଧ୍ୟ କହିଥାନ୍ତି, କାରଣ ବହୁ ବର୍ଷ ପୂର୍ବେ ଯେତେବେଳେ ରାଜାଙ୍କ ଶାସନ ଚାଲିଥିଲା, ଏ ପାହାଡ଼ରେ ସେମାନେ ଗୁଡ଼ ହାଣ୍ଡି ଆଣିକି ଲୁଚେଇକି ରଖୁଥିଲେ। ସେଇଥିପାଇଁ ଏ ଜାଗାକୁ ଗୁଡ଼ହାଣ୍ଡି ମଧ୍ୟ କୁହାଯାଏ। ତ ବର୍ତ୍ତମାନ ମୁଁ ଅଛି ଝରଣାର ଉପର ପଟରେ। ଆଉ ଏଇ ଜାଗାରେ ବଣଭୋଜି କରାଯାଏ, ପିକନିକ୍ ପାଇଁ ଜାଗା ରହିଛି। ଆଉ ଯେହେତୁ ଆଗକୁ ଶୀତ ଦିନ ଆସୁଛି, ଏଇ ଜାଗାରେ ତ ଆମ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ ବଣଭୋଜି କରିବା ପାଇଁ। ଏଇଠି ସବୁ ପିଣ୍ଡି ତିଆରି ହେଇଛି ରୋଷେଇ ପାଇଁ, ଆଉ ସେଠି ଗୋଟେ ଭ୍ୟୁ ପଏଣ୍ଟ ବି ଅଛି। ତ ଏ ୱାଚ୍ ଟାୱାର ଉପରୁ ଯେଉଁ ଭ୍ୟୁ ଆସୁଛି, ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ନିଶ୍ଚିନ୍ତ ସନ୍ଧ୍ୟାବେଳ ଟାଇମ୍ରେ ଆହୁରି ସୁନ୍ଦର ଲାଗିବ। ଜାଗାର ଯେଉଁ ସୁନ୍ଦରତା ଅଛି, ଆହୁରି ବଢ଼ିଯିବ ସନ୍ଧ୍ୟା ଟାଇମ୍ରେ। ଆଉ ଯେହେତୁ ମୁଁ ବର୍ଷା ଦିନେ ଆସିଛି, ଏଇଟା ଅଫ୍ ସିଜନ୍, ଆଉ ପୁରା ଫାଙ୍କା ଫାଙ୍କା ଅଛି ଜାଗାଟି।
ବଢ଼ିଆ ହେଇଛି ଡକରିଚଞ୍ଚରା। ବହୁତ ଦିନର ଇଚ୍ଛା ଥିଲା ଆସିବା ପାଇଁ, ଜାଗାକୁ ବୁଲିକି ଦେଖିବା ପାଇଁ। ଦେଖିଲା ପରେ ବହୁତ ଖୁସି ଲାଗୁଛି ଆଉ ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ବର୍ଷା ଝିପ୍ ଝିପ୍ ଆରମ୍ଭ ହେଇଗଲାଣି। ତ ଯିବା ଏବେ ଝରଣାର ଯେଉଁ ତଳ ପାର୍ଟଟି ଅଛି, ସେଇଠିକି ଯିବା। ଗୁଡ଼ହାଣ୍ଡି ଡକରିଚଞ୍ଚରା, ତ ଏଇଟା ଇନାଗୁରେସନ୍ ହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଇ ବର୍ଷ ହେଇଛି, 2023 ମସିହାରେ ହେଇଛି, 5 ମାର୍ଚ୍ଚ 2023ରେ। ତ ୟା ଉପରେ ଆଉ ଗୋଟେ ଫଲ୍ ଅଛି। ଏଇଠୁ ଯେଉଁଠୁ ଆମେ ଅଛେ, ଏଇଠୁ ହାରାହାରି 2 କିଲୋମିଟର ପାହାଡ଼ ମଝିରେ ଚାଲିକି ଗଲେ ସେ ଜାଗାରେ ପହଞ୍ଚି ହେବ। ଆଉ ସେଇଠିକି ଯିବାର ଉତ୍କୃଷ୍ଟ ସମୟ ନଭେମ୍ବର ଡିସେମ୍ବରରୁ ମାର୍ଚ୍ଚ ଏପ୍ରିଲ ମାସ। ଏଠୁ ପାହାଡ଼ରୁ ପାଣି ଝରୁଛି। ସବୁ ବସିବା ପାଇଁ ବଢ଼ିଆ ସିଷ୍ଟମ୍ ହେଇଛି। ଓ ମାଇଣ୍ଡ ବ୍ଲୋଇଂ ଜାଗା, ମାଇଣ୍ଡ ଫ୍ରେଶ୍। ଯାହା ହଉ, ଜାଗାଟା ବହୁତ ଡେଭଲପ୍ ହେଇଯାଇଛି, ଯିବା ଆସିବା ପାଇଁ ସୁବିଧା ହେଇଯାଇଛି, ଷ୍ଟେପ୍ ହେଇଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡକରିଚଞ୍ଚରା ୱାଟରଫଲ୍ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ପଛପଟେ ଝରଣାଟି ବହି ଚାଲିଛି। ଆଉ ୟାର ଯେଉଁ ଶବ୍ଦ ଅଛି, ପୁରା ଇକୋ ହେଉଛି। ପାହାଡ଼ରେ ସାଉଣ୍ଡଟା ୟାର ଇକୋ ହେଉଛି। ତ ବହୁତ ଜୋର ଗର୍ଜନ କରି ଝରଣାଟି ବହି ଚାଲିଛି ମୋ ପଛପଟେ। ଆଉ ପାଣିର ମାତ୍ରା ବି ବହୁତ ଅଧିକା ଅଛି। ଡକରିଚଞ୍ଚରା ବା ଗୁଡ଼ହାଣ୍ଡି ଡକରିଚଞ୍ଚରା, ଇଏ ଗୋଟିଏ ଜାଗା। ଆଉ ଜାଗାଟି ବହୁତ ପରିଷ୍କାର ଅଛି। ଦୟାକରି ୟାକୁ ଅପରିଷ୍କାର କରନ୍ତୁ ନାହିଁ। ଆଉ ଆଗକୁ ଯେହେତୁ ଶୀତ ଋତୁ ଆସୁଛି, ପର୍ଯ୍ୟଟକମାନଙ୍କ ଭିଡ଼ ନିଶ୍ଚୟ ଜମିବ। ତ ଅନୁରୋଧ, ଜାଗାକୁ ପରିଷ୍କାର କରନ୍ତୁ, ଡଷ୍ଟବିନ୍ ୟୁଜ୍ କରନ୍ତୁ। ତ ବ୍ଲଗ୍ଟି ଏଠି ସାରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।